ଦେଖନ୍ତୁ, ବର୍ତ୍ତମାନ ପୋଲିସ ଶକ୍ତ ହୋଇଛି ଏବଂ ପୋଲିସ ଖୋଜିବାରେ ଲାଗିଛି ହିଂସା ପଛରେ କିଏ, ହିଂସାକାଣ୍ଡ କରୁଥିବା କେଉଁ ସଂଗଠନ ବର୍ତ୍ତମାନ ହିଂସା କରିଛି, ତା ପଛରେ ପୋଲିସ ପଡ଼ିଯାଇଛି ଏବଂ ପୋଲିସ ମଧ୍ୟ 22ଟି ଏଫଆଇଆର୍ ରୁଜୁ କରିସାରିଲାଣି। ସିସିଟିଭି ମାଧ୍ୟମରେ ମଧ୍ୟ ଖୋଜୁଛି। ଗତକାଲି ଯେଭଳି ଭାବେ ହିଂସାକାଣ୍ଡ କରିଥିଲେ, ଚାଷୀ ସଂଗଠନ ବର୍ତ୍ତମାନ ହାତ ଟେକି ଦେଇଛି ବା ନିଜ ମୁଣ୍ଡରୁ ଦୋଷ ଛଡ଼େଇବାରେ ଲାଗିଛି ଯେ ସେମାନଙ୍କ ସଂଗଠନର କୌଣସି ବ୍ୟକ୍ତି ଏ କାର୍ଯ୍ୟରେ ଲିପ୍ତ ନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଇଏ କେଉଁ ସଂଗଠନର ବ୍ୟକ୍ତିମାନେ ଏଭଳି ଆତଙ୍କ ସୃଷ୍ଟି କଲେ, ଏଭଳି ଯେଭଳି ଭାବେ ସେମାନେ ଆଇଟିଓରେ ପହଞ୍ଚିଲେ, ଆଇଟିଓରୁ ଲାଲକିଲ୍ଲା ଯାଇକି ସେଠାରେ ମଧ୍ୟ ନିଜର ଦଳର ବା ନିଜର ସଂଗଠନର ପତାକା ଉତ୍ତୋଳନ କଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସଜାଗ ହେଇଛି। ଏବଂ ଦିଲ୍ଲୀ ସ୍ପେଶାଲ ସେଲ୍ ବର୍ତ୍ତମାନ କିଛିଟା ତାଙ୍କ ହାତରେ କିଛିଟା ଗୋଟେ ଆଶ୍ୱସ୍ତି କଲା ଭଳି ଖବର ମିଳିଛି। ସଂଗଠନର ମଧ୍ୟ ସେମାନେ ପତା କରିସାରିଲେଣି। କିଛି ସମୟ ମଧ୍ୟରେ ହୁଏତ ତାକୁ ଗଣମାଧ୍ୟମକୁ ଜଣାଇବେ ବୋଲି ଯାହା ଅପଡେଟ୍ କୁହାଯାଉଛି। ତେବେ ବିଶେଷ ଭାବେ ଆଜି ସେଭଳି ଭାବେ ହିଂସା ଦେଖିବାକୁ ମିଳିନାହିଁ। ଦିଲ୍ଲୀ ଶାନ୍ତ ବର୍ତ୍ତମାନ ପରିବେଶ ରହିଛି। ଦିଲ୍ଲୀ ବର୍ଡରରେ ବର୍ତ୍ତମାନ ବ୍ୟାପକ ପୋଲିସ ସେଠାରେ ମୁତୟନ କରାଯାଇଛି। ସିଆରପିଏଫର 15 କମ୍ପାନୀକୁ ମଧ୍ୟ ମୁତୟନ କରାଯାଇଛି। ସେ ଯେଭଳି ଭାବେ ଗାଜିପୁର କଥା କୁହନ୍ତୁ ବା ସିଙ୍ଘୁ ବର୍ଡର କଥା କୁହନ୍ତୁ, ଟିକ୍ରି ବର୍ଡର କଥା କୁହନ୍ତୁ, ସବୁଆଡ଼େ ପୋଲିସ ମୁତୟନ ହୋଇଛି, ବ୍ୟାରିକେଡ଼ିଂ କରାଯାଇଛି। କୌଣସି ପ୍ରକାର ଚାଷୀମାନେ ଯଦି ସେମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ ପୁଣି ଥରେ ଯୋଜନା କରନ୍ତି, ତାହେଲେ ପ୍ରବେଶ କରିପାରିବେ ନାହିଁ। ଏବଂ ଚାଷୀ ସଂଗଠନ ବର୍ତ୍ତମାନ ନୀରବ ରହିଛି, ତାଙ୍କର କ'ଣ ପରବର୍ତ୍ତୀ ରଣପଥା ସେ ଏପର୍ଯ୍ୟନ୍ତ କହୁନାହାନ୍ତି। ଏବଂ ଦିଲ୍ଲୀରେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ ଦିଲ୍ଲୀରେ ଇଣ୍ଟରନେଟ୍ ସେବାକୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। କୌଣସି ପ୍ରକାର ମୋବାଇଲରେ ଇଣ୍ଟରନେଟ୍ ସେବା ଆସୁନାହିଁ। ଏଇଥିପାଇଁ ବନ୍ଦ କରି ଦିଆଯାଇଛି କାରଣ କୌଣସି ବ୍ୟକ୍ତି ଯଦି ଆପତ୍ତିଜନକ କଥା କୁହେ ବା କୌଣସି
ଶିବାନନ୍ଦ, ଯାହା ଚାଷୀ ସଂଗଠନ ଗୁଡ଼ିକରୁ ଆଗରୁ ମଧ୍ୟ କୁହାଯାଉଥିଲା କି ଯେଉଁ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ସଂସଦ ଆଡ଼କୁ ମଧ୍ୟ ଚାଷୀମାନେ ମାର୍ଚ୍ଚ କରିପାରନ୍ତି, ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନାହିଁ, କାରଣ ବର୍ତ୍ତମାନ କାଲିର ସ୍ଥିତିକୁ ନେଇକି ସେମାନଙ୍କ ଭିତରେ ସମୀକ୍ଷା ଚାଲିଛି, ଅନୁଶୀଳନ ଚାଲିଛି।
ଦେଖନ୍ତୁ, ଗୋଟେ ପଟେ ଚାଷୀ ସଂଗଠନ ନିଜ ମୁଣ୍ଡରୁ ଦୋଷ ଛଡ଼େଇବାରେ ଲାଗିଛି, ଅନ୍ୟପଟେ ପୋଲିସ ମଧ୍ୟ ସଜାଗ ରହିଛି, ଶକ୍ତ ହୋଇଛି। ପୋଲିସ କମିଶନର ମଧ୍ୟ କହିଛନ୍ତି ଯଦି କୌଣସି ପ୍ରକାର ଅଧିକା ହିଂସାକାଣ୍ଡ କରିବା ପାଇଁ ଚାଷୀ ସଂଗଠନ ଚାହାନ୍ତି, ତାହେଲେ ପୋଲିସ ମଧ୍ୟ ସଜାଗ ରହିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ କାଲି ଇମର୍ଜେନ୍ସି ବୈଠକ ରହିଥିଲା, ସେମାନେ ମଧ୍ୟ ନଜର ରଖିଛନ୍ତି ବାହାର ଶତ୍ରୁ ବା କୌଣସି ବାହ୍ୟ ରାଷ୍ଟ୍ରରୁ, ବାହାର ରାଷ୍ଟ୍ରରୁ କୌଣସି ସଂଗଠନ ଏଥିରେ ପଛରେ ପଛରେ ଅଛନ୍ତି କି ନାହିଁ, ଏନେଇ ମଧ୍ୟ ଦିଲ୍ଲୀ ପୋଲିସ, ଦିଲ୍ଲୀ ସ୍ପେଶାଲ ସେଲ୍ ଲାଗିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଲାଲକିଲ୍ଲା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଲାଲକିଲ୍ଲାରେ ଏବଂ ଆଇଟିଓରେ ବ୍ୟାପକ ପୋଲିସ ସେଠାରେ ଅଛନ୍ତି। ବିଭିନ୍ନ ଟ୍ରାଫିକ୍ ରୁଟ୍କୁ ମଧ୍ୟ ସିଲ୍ କରି ବର୍ତ୍ତମାନ ରଖାଯାଇଛି। ଅନ୍ୟପଟରେ ମେଟ୍ରୋ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ଗ୍ରେ ରୁଟ୍ରେ କିଛିଟା ଜାଗାରେ ବନ୍ଦ ରହିଛି। ଜାମା ମସଜିଦ କଥା କୁହନ୍ତୁ ବା ଲାଲକିଲ୍ଲା ଅଞ୍ଚଳରେ ମେଟ୍ରୋ ବନ୍ଦ ଅଛି, କିନ୍ତୁ ଅନ୍ୟ ଜାଗାରେ ସ୍ୱାଭାବିକ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଚାଷୀମାନେ ନିଜ ନିଜର ପ୍ରୋଟେଷ୍ଟ ସ୍ଥାନକୁ ଫେରି ଯାଇଛନ୍ତି, ଦିଲ୍ଲୀ ମଧ୍ୟରେ ବର୍ତ୍ତମାନ ନାହାନ୍ତି। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲା, ପୋଲିସ ଫ୍ଲାଗ ମାର୍ଚ୍ଚ କରୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ପ୍ରକାର ଶାନ୍ତ ବାତାବରଣ ରହିଛି। କିନ୍ତୁ ଆଗକୁ କ'ଣ ପ୍ଲାନ୍ କରୁଛନ୍ତି ଚାଷୀମାନେ, ଆଜି ତାଙ୍କର ଗୋଟେ ବୈଠକ ରହିଛି, ବୈଠକରେ ହୁଏତ ଅପରାହ୍ନରେ ସେମାନେ ତାଙ୍କର ପ୍ଲାନ୍ ଜଣାଇବେ। କିନ୍ତୁ
ବର୍ତ୍ତମାନ କେନ୍ଦ୍ର ସରକାର କ'ଣ ଚିନ୍ତା କରୁଛନ୍ତି, କ'ଣ ନିଷ୍କର୍ଷ ବାହାରିବ, କିଭଳି ଭାବରେ ସମାଧାନ ହେବ? କାରଣ ବାରମ୍ବାର ବୈଠକ ବସିଛି, ଫେଲ୍ ମାରିଛି ଏବଂ ଗତକାଲିର ଯେଉଁ ଘଟଣା ଘଟିଲା ତାହା ସାରା ଦେଶ ଦେଖିଛି, ସାରା ବିଶ୍ୱ ଦେଖିଛି। ତେଣୁ ବର୍ତ୍ତମାନ କେନ୍ଦ୍ର କ'ଣ ଚିନ୍ତା କରୁଛି, କିଭଳି ଏ ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବାରମ୍ବାର ବୈଠକ କରାଯାଇଛି, ଚାଷୀମାନଙ୍କୁ ବୁଝାଯାଇଛି, ସର୍ତ୍ତ ମଧ୍ୟ ଚାଷୀମାନଙ୍କର ପୂରଣ କରିବା ପାଇଁ କେନ୍ଦ୍ର ସରକାର ଚାହିଁଥିଲେ ଏବଂ ତାଙ୍କର ନେତାମାନେ ହୁଏତ କନଭିନ୍ସ ହେଲେ ନାହିଁ। କିନ୍ତୁ ସୁପ୍ରିମକୋର୍ଟରେ ଏ ମାମଲା ଯେତେବେଳେ ପହଞ୍ଚିଲା, ସୁପ୍ରିମକୋର୍ଟ ମଧ୍ୟ କମିଟି ଗଠନ କରି ସମାଧାନ କରିବାକୁ କହିଲେ। କିନ୍ତୁ ବର୍ତ୍ତମାନ କାଲି ଯେଭଳି ଭାବେ ହିଂସାତ୍ମକ ବ୍ୟବହାର କଲେ ଚାଷୀମାନେ ବା ଯେଉଁ ସଂଗଠନମାନେ କଲେ, ତାକୁ ନେଇକି କେନ୍ଦ୍ର ସରକାର ଗୃହ ମନ୍ତ୍ରାଳୟ ବିଶେଷ ଭାବେ ବୈଠକ କରିଥିଲା ଏବଂ ଗୋଟେ ପ୍ରକାର ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କିଭଳି ଭାବେ ଚାଷୀମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେ ପ୍ରୋଟେଷ୍ଟକୁ ରୁ ନିବୃତ୍ତ ରହିବେ ବା ନିଜ ନିଜ ଘରକୁ ଫେରିଯିବେ, ସେ ନେଇକି ତାଙ୍କୁ ଅପିଲ ମଧ୍ୟ କରାଯାଉଛି ବାରମ୍ବାର। ତେବେ ଦେଖିବାର କଥା ହେଉଛି ଯେ ସୁପ୍ରିମକୋର୍ଟ କିଛି ନିଜସ୍ୱ କିଛି ଅର୍ଡ଼ର ଦେଉଛନ୍ତି ନା କେନ୍ଦ୍ର ସରକାରଙ୍କ ଆଡ଼ୁ କିଛି ବ୍ୟବସ୍ଥା କରାଯାଉଛି, ତାପରେ ନଜର ରହିବ। ଏପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନର କଥା କୁହାଯାଇ ନାହିଁ।
ବିଲକୁଲ ଶିବାନନ୍ଦ, କହିପାରିବା କି ଆମେ ଜୟ ଯବାନ ଜୟ କିଷାନ ନାରା ଦେଉ, କିନ୍ତୁ କିଷାନ ଏତେ ଭୟଙ୍କର ରୂପ ଧାରଣ କରିବେ ଏ ବିଶ୍ୱାସ ମଧ୍ୟ କାହାର ହେଉନାହିଁ। ଗତକାଲିର ଘଟଣା ଯଦି କହିବା, ସେନା କର୍ମଚାରୀଙ୍କୁ, ପୋଲିସ କର୍ମଚାରୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ସେମାନଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ, ଯାହା କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ ହୋଇଛି, ଅନେକ ଲୋକେ ଏହାକୁ ସମାଲୋଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।